ଶୀତ ଲୋ ବୋଉ। ଦିନ 9ଟା ହେଲାଣି, କିନ୍ତୁ ମୋତେ ଶୀତ ଛାଡ଼ୁନି। ଗାଧୋଇବାକୁ ଇଚ୍ଛା ହେଉନି ଏ ଶୀତରେ। ବସିକି ମୋବାଇଲ କେଞ୍ଚୁଛି। Welcome and welcome back to my channel. ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ଦେଖନ୍ତୁ, ମୋତେ କେତେ ଜୋର ଶୀତ ଲାଗୁଛି। ତ ମୁଁ ବସିଛି, ଏଯାଏଁ କିଛି ବି କାମ କରିନି। ତ ଦିନ 9ଟା ହେଲାଣି, ମୁଁ ଯାଇ ଗାଧୁଆ ପାଧୁଆ କରିନି। ତ ଭାବୁଛି ଯାଉଛି ଏବେ ଗାଧୁଆ ପାଧୁଆ କରିଦେବି। ତ ଗାଧୋଇ ସାରିଲା ପରେ ପୂଜା କରିବାର ବି ଅଛି। ହେଲେ କ'ଣ କରିବି, ଏତେ ଶୀତ ଲାଗୁଛି, ମୋତେ ଜମା ବି କିଛି କରିବାକୁ ଇଚ୍ଛା ହେଉନି। ହେଲେ ମୁଁ ଯାଉଛି ଫଟାଫଟ କାମ ସବୁ ସାରିଦିଏ। ଦେଖନ୍ତୁ କେତେ ଶୀତ ଲାଗୁଛି। ତ ଠିକ୍ ଅଛି, ମୁଁ ଯାଉଛି ଗାଧୋଇ ସାରିକି ପୂଜା କରିଦିଏ, ତାପରେ ଆପଣଙ୍କ ସହିତ କଥା ହେଉଛି। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ଆଉ ମୋ ବ୍ଲଗ୍ ଆପଣଙ୍କୁ ପସନ୍ଦ ଆସୁଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ମୋ ଭିଡ଼ିଓକୁ ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଠିକ୍ ଅଛି, ତ ଚାଲନ୍ତୁ ମୋ କାମ ସାରିଦିଏ, ତାପରେ ଦେଖାହେଉଛି। ଦେଖନ୍ତୁ, ମୁଁ ଗାଧୁଆ ପାଧୁଆ କରିକି ଠାକୁର ପୂଜା ସାରିକି ପଳେଇ ଆସିଲି। ଏବେ ଖରାରେ ଠିଆ ହେଇକି ଟିକେ ଖରା ଖାଉଛି। ତ ଖରା ଟିକେ ଏତେ ଜୋରସେ ମାନେ ଶୀତ ଲାଗୁଛି ଯେ ଖରା ଠିଆ ନେଲା ଆଉ ଭଲ ଲାଗୁନି। ଦେଖନ୍ତୁ, ବାପା ଏଠି ବସିକି ବି ଖରା ଖାଉଛନ୍ତି, ମୁଁ ଏଠି ଠିଆ ହେଇକି ଟିକେ ଖରା ଖାଉଛି। ତ କ'ଣ ରୋଷେଇ କରିବେ ଯାଇ କିଛି ଡିସିସନ୍ ହେଇନି। ତ ସେଥିପାଇଁ ମୁଁ କେମିତି ଯାଏ ଟିକେ ଖରା ଠିଆ ହେଇକି ଖରା ଟିକେ ଖାଇଦିଏ, ତାପରେ ଯେଉଁ କଥା। ଦେଖନ୍ତୁ, ଦିନ ଆସିକି 11ଟା ହେଲାଣି, ଏତେ ଶୀତ ଲାଗୁଛି ମୋତେ। ତ ମୋତେ କାହିଁକି ଲାଗୁଛି ବୋଧେ ଦୁନିଆରେ ବେଶୀ ଶୀତ ମୋତେ ଲାଗୁଛି। ଖରାରେ ଠିଆ ହେଇଥିଲି। ଆଉ ରୋଷେଇ ତ ଆଜି ଭାତ ବସେଇ ଦେଇଛି, କାରଣ ସମୟ ଜଣାପଡ଼ୁନି, ସମୟ ଗୁଡ଼ା ପଳାଉଛି ଜଲ୍ଦି ଜଲ୍ଦି। ତ ଭାତ ବସେଇ ଦେଇଛି। ଆଉ ଭାଇ ଯାଇଛନ୍ତି ମାଛ ଆଣିବାକୁ। ତ ଆଜି ହେବ ମାଛ ତରକାରୀ ହେବ, କ'ଣ ହେବ, ବେସର ହେବ କି ମସଲା ହେବ, ଏଇଟା ମାଆଙ୍କୁ ପଚାରିନି। ମାଆ ଗାଧୋଉଛନ୍ତି। ତ ଗାଧୋଇକି ଆସିଲା ପରେ ମାଆଙ୍କୁ ପଚାରିବି କ'ଣ କରିବୁ, ବେସର କରିବୁ କି ମସଲା କରିବୁ। ତ ମୁଁ ଏଠି ବସିଛି। ଦେଖନ୍ତୁ, ମୋତେ ତ ଏତେ ଜୋର ଶୀତ ଲାଗୁଛି, ଇଚ୍ଛା ହେଉଛି ପଛରେ ଯେଉଁ ବ୍ଲାଙ୍କେଟ୍ ଅଛି ନା, ଏ ବ୍ଲାଙ୍କେଟ୍କୁ ଘୋଡ଼େଇ ପଡ଼ିବାକୁ। ବ୍ଲାଙ୍କେଟ୍କୁ ଘୋଡ଼ା ହେଇକି ରହିଛି ଧୂଳି ପଡ଼ିଯିବ ବୋଲି। ତ ଇଚ୍ଛା ହେଉଛି ବ୍ଲାଙ୍କେଟ୍ ଖୋଲିକି ଘୋଡ଼େଇ ପଡ଼ିବାକୁ, କିନ୍ତୁ ଘୋଡ଼େଇ ହେଇଗଲେ ରୋଷେଇ କିଏ କରିବ, ଖାଇବୁ କ'ଣ? ତ ସେଥିପାଇଁ ବସିଛି ଆଉ ଟିକେ ଘୋଡ଼େଇ ଘୋଡ଼ା ହେଇକି, ସାଲ୍ ଫାଲ୍ ଘୋଡ଼େଇକି ବସିଛି। ଆଉ ଟିଫିନ୍ ବି କିଛି କରିବାକୁ ଇଚ୍ଛା ହେଉନି। ପାଣି ତ ଛାଡ଼, ବରଫ ପୁରା ଦାନ୍ତ ପୁରା ଝିଣିଝିଣି ହେଇଯାଉଛି, ଏତେ ସେ ଥଣ୍ଡା ହେଇଯାଉଛି ସେ ପାଣି। ଆଉ ମୋତେ ତ କହୁଥିଲି ପ୍ରବଳ ଥଣ୍ଡା, ଦେହ ବିଲକୁଲ ଭଲ ଲାଗୁନି। ଏପଟ ସାଇଡ଼୍ କାନଟା ବହୁତ ଜୋରେ ପେନ୍ ହେଉଛି, ପୁରା ଏଇଟା ବଥା ହେଇଯାଇଛି, ସେ ବଥା ହେଇଯାଇଛି, ମାନେ ପ୍ରବଳ ବଥା ହେଇଯାଇଛି। ମାନେ ଏତେ ଥଣ୍ଡା ହେଇଛି କି ମାନେ ସିଭିଅର୍ ଥଣ୍ଡା, ମାନେ ବହୁତ ଦିନ ପରେ ମୋତେ ଏତିକି ଜୋର ଥଣ୍ଡା ହେଇଛି। କେତେ ବର୍ଷ ହେଲା ମୋତେ ଏମିତି ଥଣ୍ଡା ହେଇନଥିଲା। ତ ଆପଣମାନେ କେମିତି ଅଛନ୍ତି, ଭଲ ଅଛନ୍ତି କି ନାହିଁ? ଶୀତ ପଡ଼ୁଛି ତ ଦେଖି ଚାହିଁକି ରହୁଥିବେ, ଭଲରେ ରହୁଥିବେ। ଆଉ କ'ଣ କହିବି, ଯାଉଛି ରୋଷେଇ କରେ, ମସଲା ଛଡ଼ାଛଡ଼ି କରେ। ଯଦି ହେବ ତ ଅଦା ମସଲା ତ ମୁଁ ଛଡ଼େଇ ଦେଇଥାଏ, ଯଦି ହେବ ତ ହେବ, ନହେଲେ ନାହିଁ ତାକୁ ରଖିଦେବି, ପରେ କରିବି। ତ ଏବେ ତ ତରକାରୀ ହେଉଛି ନା, ନହେଲେ ବେସର ବି କରିବି। ଯାଉଛି ଅଦା ଟିକେ ଛଡ଼େଇ ଦିଏ, ଅଦା ରସୁଣ ସବୁ। ତ କିଛି କହିବାର ନାହିଁ, ଏତିକି ହିଁ କହିବାର ଅଛି। ଭିଡ଼ିଓ ଭଲ ଲାଗୁଥିଲେ ମୋ ଭିଡ଼ିଓକୁ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ଆପଣମାନଙ୍କୁ ଶୀତ ଲାଗୁଛି କି ନାହିଁ ମୋତେ କହିବେ ତ ନା, ମୋତେ ଏକା ଏତିକି ଶୀତ ଲାଗୁଛି? ମୋତେ ଲାଗୁଛି ମୋ ଦେହରେ ବେଶୀ ଥଣ୍ଡା ଅଛି ବୋଲି ମୋତେ ଏତେ ଶୀତ ଲାଗୁଛି, ନହେଲେ ଏତେ ଶୀତ ତ ମୋତେ କେବେ ଲାଗେନି। ମୋ ଦେହରେ ପ୍ରବଳ ଥଣ୍ଡା ଅଛି ଆଉ ସେଥିପାଇଁ ବୋଧେ ଏତିକି ଶୀତ ଲାଗୁଛି। ଆଉ ବର୍ତ୍ତମାନ ତ ଛାଡ଼, କ'ଣ କହିବି, ମାନେ ବର୍ତ୍ତମାନ ନ୍ୟୁଜ୍ରେ ତ ଟିଭି ଖୋଲିଲେ, ୟୁଟ୍ୟୁବ୍ ଖୋଲିଲେ ଗୋଟିଏ ନ୍ୟୁଜ୍, ସେଇଟା ହେଉଛି ସେ ତପସ୍ୱିନୀ ଆଉ ସୁମିତ, ଡକ୍ଟର ସୁମିତ, ତାଙ୍କରି ଖବର ଶୁଣି ଶୁଣିକି ଦେଖି ଦେଖିକି ମାନେ ରାଗ ବି ଲାଗିଯାଉଛି। କ'ଣ ଆକ୍ଚୁଆଲି ହେଉଛି କ'ଣ, କାହିଁକି ଏମାନେ ଏମିତି ହେଉଛନ୍ତି? ଯଦି ତୁମେ ପସନ୍ଦ କଲ, ଯଦି ତୁମେ ବାହା ହେଲ, ତ ଏମିତି କାହିଁକି ହେଉଛ?
ଯଦି ମାନେ ତୁମ ଭିତରେ ଯଦି ଭଲ ପାଇବା ଥିଲା, ରେଜିଷ୍ଟ୍ରି ମ୍ୟାରେଜ୍ ପର୍ଯ୍ୟନ୍ତ କାହାକୁ ନ ଜଣେଇ ତୁମେ ରେଜିଷ୍ଟ୍ରି ମ୍ୟାରେଜ୍ କରିଦେଲ, ତ ରେଜିଷ୍ଟ୍ରି ମ୍ୟାରେଜ୍ କରିବା ତୁମ ଭିତରେ ସେତିକି ଭଲ ପାଇବା ଅଛି ନା? ତ ଭଲ ପାଇବା ଅଛି ଯଦି ଏଠି ଏତେ ସବୁ କାହିଁକି ଘଟୁଛି? ତ ଛାଡ଼, ଦେଖାଯାଉ ତାଙ୍କର କ'ଣ ନ୍ୟାୟ ଆସୁଛି। ତ ଏଇଟାକୁ ତ ସମସ୍ତେ ଅପେକ୍ଷା କରୁଛନ୍ତି, ଖାଲି ମୁଁ ନୁହଁ, ସାରା ଓଡ଼ିଶାବାସୀ ଏଇଟାକୁ ଅପେକ୍ଷା କରୁଛନ୍ତି, ଆକ୍ଚୁଆଲି କ'ଣ ନ୍ୟାୟ ଆସୁଛି। ତ ସେସବୁ ଗପିଲେ ତ ବର୍ତ୍ତମାନ ସରିବନି। ତାକୁ ଏଇନା ଏତେ ସବୁ ଖୋଲିବା, ୟୁଟ୍ୟୁବ୍ ଖୋଲିଲା ମାତ୍ରେ ମୋତେ କେବଳ ସେଇ ନ୍ୟୁଜ୍, ଆଉ କିଛି ଦେଖାଉନି। ଖାଲି ଖୋଲିଲା ମାତ୍ରେ ସ୍କ୍ରୋଲ୍ରେ ଖାଲି ତା ସେଇମାନଙ୍କ ନ୍ୟୁଜ୍। ଆଉ ତାକୁ ତ ବେଶୀ ବି ମିଡ଼ିଆ ବାଲା ଟିକେ ବେଶୀ ହାଇଲାଇଟ୍ କରୁଛନ୍ତି। ଦେଖାଯାଉ କ'ଣ ହେଉଛି, ତାଙ୍କ କେସ୍ କୁଆଡ଼େ ଯାଉଛି, କିଏ ସତ କିଏ ମିଛ। ସତ ଯିଏ ବି ସତ ଯିଏ ବି ମିଛ ହେଇଥାନ୍ତୁ ନା କାହିଁକି, କିନ୍ତୁ ଏମିତି ଗୋଟେ ଝିଅ ସହିତ ଏମିତି କରିବାର ନଥିଲା। ପୁଅ ତ ଛାଡ଼, ସିଏ ତ କରିକି ବହୁତ ବଡ଼ ଭୁଲ କରିଛି। ବାପା ମାଆମାନଙ୍କୁ ବି ଧନ୍ୟବାଦ, ସେ ପୁଅର ବାପା ମାଆମାନଙ୍କୁ। ଘର ଆଗରେ ଗୋଟେ ଝିଅ ଏତେ ଦିନ ଥଣ୍ଡା କାକରେ ରହୁଛି, ଆମେ ଘର ଭିତରେ ରହିପାରୁନାହାନ୍ତି, ସେ ଥଣ୍ଡା କାକରେ ବାହାରେ ରହୁଛି। କେମିତି ସେମାନେ ନିଜ ମାନେ ହୃଦୟ ତାଙ୍କୁ ବାଧିଲାନି, ନିଜ ହୃଦୟ କହିଲାନି, ଗୋଟେ ମାନବିକତା ବୋଲି ମଣିଷର ମରିଗଲା ବୋଧେ ତାଙ୍କର। ଛାଡ଼, ଦେଖାଯାଉ କ'ଣ କୋର୍ଟ ନ୍ୟାୟ ଦେଉଛନ୍ତି, କ'ଣ ତାଙ୍କର ଘଟୁଛି, ଆଗକୁ କ'ଣ ଯାଉଛି। ମୁଁ ଯାଉଛି ରୋଷେଇ ଘରୁ କ'ଣ କରେ। ଭାଇ ତ ମାଛ ଆଣିବ, ମାଛ ଆଣିଲା ପରେ ମାଛ ତରକାରୀ ହେବ। ଦେଖନ୍ତୁ, ମୁଁ ଏଠି ଭାତ ବସେଇଛି, ପାଣି ବସେଇଛି, ଚାଉଳ ଧୋଇକି ରଖିଦେଇଛି। ଯାଉଛି ଅଦା ରସୁଣ ଛଡ଼େଇ ଦିଏ। ଦେଖନ୍ତୁ, ଅଦା ରସୁଣ ସବୁ ରେଡ଼ି କରିଦେଲି। ଏଥିରେ ମୁଁ ଅଦା ଦେଇଛି, ରସୁଣ ଦେଇଛି, ଜିରା ଟିକେ ଦେଇଛି ଆଉ ଶୁଖିଲା ଲଙ୍କା ଦୁଇଟା ଦେଇଛି। ତ ଏତିକିକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି ଆଉ ପିଆଜ କାଟିକି ଦେବି। ତ ଦେଖନ୍ତୁ, ମୁଁ ଯାଉଛି ଆକୁ ଗ୍ରାଇଣ୍ଡିଙ୍ଗ କରିଦିଏ, ମସଲାକୁ ରେଡ଼ି କରିଦିଏ। ଏଇଠି ଦେଖନ୍ତୁ, ରୋହି ମାଛ ପୁରା କଟା ହେଇସାରିଛି, ଧୁଆ ହେଇ ବି ସାରିଛି। ତ ବଡ଼ ମାଛଟେ, କିନ୍ତୁ ତାକୁ ଛୋଟ ଛୋଟ ପିସ୍ କରି କଟା ହେଇଛି। ତ ଚାଲନ୍ତୁ, ଆ ଦେହରେ ଲୁଣ ହଳଦୀ ଦେଇ ଗୋଳେଇବା, ତାକୁ ମ୍ୟାରିନେଟ୍ କରିକି ଭାଜିବା, କାହିଁକିନା ସମୟ ତ ଅଲରେଡ଼ି ହେଇଗଲାଣି 12ଟା। ତ ଦେଖନ୍ତୁ, ଲୁଣ ପକାଇବା। ଲୁଣ ହଳଦୀ ଦେଇକି ତାକୁ ଗୋଳେଇ ଦେଇକି ଭାଜିଦେବା। ଆକ୍ଚୁଆଲି ସମୟ ଏତେ ହେଲାଣି ଯେ ମା' କହିଲେ ଗୋଟେ କାମ କରିବା ଚାଲ, ସିଏ ସେପଟ ସେ ଗୋଟେ ସାଇଡ଼୍ରେ ସେ ମାଛ ଭାଜିବେ, ମୁଁ ଆଉ ଗୋଟେ ସାଇଡ଼୍ରେ ମସଲାକୁ କଷିବି। ତ ମୋର ମସଲା କଷା ହେଇଗଲା ବେଳକୁ ତାଙ୍କର ମାଛ ଭଜା ସରିଯାଇଥିବ, ତ ମାଛ ପକାଇ ଦେଇକି ତରକାରୀ ସରିଯିବ। ତ ସେଥିପାଇଁ ତ ମା' ତାଙ୍କର ମାଛ ଭାଜିବେ, ମୁଁ ମସଲା କଷିବି ଏପଟ ସାଇଡ଼୍ରେ। ଦେଖନ୍ତୁ, ହଳଦୀ ପଡ଼ିଲା। ଏବେ ତାକୁ ଭଲସେ ଆମେ ଗୋଳେଇ ଦେବା। ଦେଖନ୍ତୁ, ମା' ଗୋଳଉଛନ୍ତି, କାହିଁକିନା ସେ ମାଛ ଭାଜିବେ, ତ ଆଇଁଷ ହାତ ସିଏ ହେଇଗଲେ ମୁଁ ଆଉ ମସଲା କଷିବି ତ କାହିଁକି ଆଇଁଷ ହାତ ହେବି। ଦେଖନ୍ତୁ, ଭଲସେ ଆମେ ତାକୁ ପୁରା ଗୋଳେଇ ଦେବା, ଯେମିତି ହଳଦୀ ଲୁଣଟା ଟିକେ ମାଛ ଜରିଯିବ ଭଲସେ। ତ ଦେଖନ୍ତୁ, ଗୋଳେଇବା ସରିଗଲା। ତ ଏବେ ଚାଲନ୍ତୁ ଭାଜିବା। ଏପଟ ସାଇଡ଼୍ରେ କଢ଼େଇ ମା ବସେଇଛନ୍ତି, ହିଟରରେ ଆକ୍ଚୁଆଲି ଭାଜୁଛନ୍ତି। ତ ତେଲ ତାତିକି ଥିଲା, ତ ମାଛ ପଡ଼ିଲା। ଗରମା ଗରମ ମାଛ ଭଜା କିଏ ଖାଇବ ଚାଲି ଆସ। ମାଛ ଭାଜି ହେଉ ହଉ ମୁଁ ଏପଟେ ଯାଉଛି, ମୁଁ ବି ପ୍ରିପାରେସନ୍ କରେ ମସଲା ପାଇଁ, ନହେଲେ ମୋର ଲେଟ୍ ହେଇଯିବ। ମାଆଙ୍କର ମାଛ ଭଜା ସରିଯିବ, କିନ୍ତୁ ମୋର ମସଲା କଷା ହେଇନଥିବ। ତ ଚାଲନ୍ତୁ, ଦେଖନ୍ତୁ, ମୁଁ ଏପଟରେ ଆଳୁ ଭାଜୁଛି। ତ ଆଳୁ ମୋର ହେଇ ଆସିଲାଣି, ଆଉ ଅଳ୍ପ ଟିକେ ଭାଜିବି। ତ ଆଳୁ ଭାଜି ସାରିଲା ପରେ ମୁଁ ମସଲା ପାଇଁ ରେଡ଼ି କରିବି। ତ ଚାଲନ୍ତୁ, ମସଲା ପାଇଁ ରେଡ଼ି କରିବା। ଆକ୍ଚୁଆଲି ରେସିପିଟା ଆପଣଙ୍କ ସହିତ ଏତେ ବି ମୁଁ ସେୟାର କରୁନି, କାହିଁକିନା ନର୍ମାଲ୍ ଯେମିତି ହୁଏ ମାଛ ମସଲା ତରକାରୀ, ତ ସେମିତି ହିଁ ନର୍ମାଲ୍ କରିବି। ତ ତେଜପତ୍ର ଦେଇକି ପିଆଜ ପକାଇକି ଯେମିତି ହୁଏ, ତାପରେ ଅଦା ରସୁଣ ପେଷ୍ଟ ଦେବି, ଦେଇକି ତାକୁ କଷିବି। ତ ସେମିତି ହିଁ ନର୍ମାଲ୍ କରିବି, ଆଉ ସେଥିପାଇଁ ସେୟାର କରୁନି। ଦେଖନ୍ତୁ, ମୋର ଏପଟରେ ମସଲା ଅଳ୍ପ ହେଇ ଆସିଲାଣି, ହେଇନି ଟୋଟାଲି, ଅଳ୍ପ ହେଇ ଆସିଲାଣି।
ଆ ଦେହରେ ମୁଁ ଭାଜିକି ରଖିଥିବା ଆଳୁକୁ ପକାଇଦେବି, କାହିଁକିନା ଆଳୁ ବି ମସଲା ସହିତ ହଉ, ଆଉ ଟିକେ ମସଲା ବି କଷି ହେଇଯିବ। ତ ଚାଲନ୍ତୁ, ମୁଁ ଆଳୁକୁ ପକାଇଦିଏ। ଆଳୁକୁ ପକାଇଦେଲି, ତାକୁ ଭଲସେ ଗୋଳେଇ ଦେବି, ଯେମିତି ଆଳୁ ଟିକେ ମସଲା ମାନେ ଟାଣି ନେବ, ତ ଜରିଯିବ ଟିକେ ଆଳୁ। ତ ଚାଲନ୍ତୁ, ମୁଁ ଆଳୁ ବି ଆଉ ଟିକେ ସିଝିବ। ଟୋଟାଲି ଭଲ ସିଝିଛି, 60% ଭଳିଆ ସିଝିଛି, ଆଉ 40% ସିଝିବ। ତ ମୁଁ ତାକୁ ଘୋଡ଼େଇ ଦିଏ, ସେ ସିଝିଯାଉ। ଯେ ଦେଖିବା ଚାଲନ୍ତୁ ମାଆଙ୍କର ମାଛ ଭଜା କେମିତି ହେଲା। ଟେଣ୍ଟଣାନ୍, ଗୋଟେ ଭାଡ଼ି ମାଛ ଭଜା ଅଲରେଡ଼ି ବାହାରି ଆଇଲା। ଦେଖନ୍ତୁ, ମାନେ ଗରମା ଗରମ ପୁରା କ୍ରିସ୍ପି ମାଛ ଭଜା ଗୋଟେ ବାଡ଼ି ବାହାରି ଆସିଲା। ଏମିତି କରିକି ଆମେ ଅନ୍ୟ ସବୁ ମାଛକୁ ବି ଭାଜିଦେବା। ଯାଉଛି, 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 ଯାଉଛି। ଦେଖନ୍ତୁ, ପୁରା ଗରମା ଗରମ ମାଛ ତରକାରୀ ପୁରା ରେଡ଼ି। ଧନିଆ ପତ୍ର ପକାଇଦେଲି, ତା ଦେହରେ ଟିକେ ଗରମ ପାଉଡ଼ର ପକାଇ, ଗରମ ମସଲା ପକାଇଦେବି, ଦେନ୍ ଓହ୍ଲେଇ ଦେବି। ମୋର ହେଇଗଲାଣି ତରକାରୀ। ତ ମୁଁ ଯାଉଛି ଏବେ ସବୁ କାମ ସାରିଦିଏ। ଆଇଁଷ ହେଇଛି, ସବୁ ଧୁଆଧୁଇ ସଫାସଫି କରିଦିଏ, ତାପରେ ଆମେ ଖାଇବୁ। ଦେଖନ୍ତୁ, ସୁନ୍ଦର ଦେଖାଯାଉଛି ନା? କେମିତି ଦେଖାଯାଉଛି ମୋତେ କହିବେ। ତ ଟେଷ୍ଟ ମୁଁ ଖାଇସାରିଲା ପରେ କହିବି ତ କେମିତି ଲାଗୁଛି। ନିହାତି ଭଲ ହେଇଥିବ, ଦେଖାଯାଉଛି ତ ଭଲ, ତ ନିହାତି ଟେଷ୍ଟ ବି ଭଲ ହେଇଥିବ। ତ ଠିକ୍ ଅଛି, ଚାଲନ୍ତୁ ସବୁ କାମ ସାରିଦିଏ ଟିକେ। ବର୍ତ୍ତମାନ ହେଇଗଲାଣି ରାତି 8ଟା। ତ ସମସ୍ତେ ବର୍ତ୍ତମାନ ଟିଭି ଦେଖୁଛନ୍ତି, ତ ମୁଁ ବର୍ତ୍ତମାନ ରୋଷେଇ କରୁଛି। ଆକ୍ଚୁଆଲି ଆଜି ରୋଷେଇ ସେମିତି କିଛି ନାହିଁ, ମାଛ ପଡ଼ିଥିଲା, ତ ଭାବିଲୁ ରାତିରେ ଭାତ କରି ଗରମ ଗରମ ଭାତ ସହିତ ମାଛକୁ ବେସର ଦେଇକି ତରକାରୀ କରି ଖାଇଦେବୁ, କାହିଁକିନା କାଲି ଗୁରୁବାର, ମାଛ ତ ରହିବନି। ତ ଆଜି ହିଁ ମାଛକୁ ସାରିବାର ଅଛି। ଦିନରେ ତ ମସଲା ତରକାରୀ କରିଥିଲି, ତ ଭାବିଲି ରାତିରେ ବେସର ଦେଇକି ତରକାରୀ କରିଦେବି। ଦେଖନ୍ତୁ, ମୋ ତରକାରୀ ବି ଅଲରେଡ଼ି ରେଡ଼ି ହେଇଗଲାଣି। ଦେଖାଉଛି ଆପଣଙ୍କୁ, ବ୍ୟାକ୍ କ୍ୟାମେରାରେ ଦେଖାଉଛି, ଦେଖନ୍ତୁ। ଦେଖନ୍ତୁ, ଅଲରେଡ଼ି ତରକାରୀ ଫୁଟିଲାଣି। ତ ମୁଁ ଆ ଦେହରେ ଖାଲି ମାଛ ଛାଡ଼ିବି ଆଉ ଓହ୍ଲେଇ ଦେବି। ସବୁ ଫୁଟ ବି, ମାନେ ଛୁଙ୍କ ବି ଦେଇସାରିଛି, ହେଇଗଲାଣି ତରକାରୀ। ଖାଲି ଗୋଟେ ଫୁଟ ଆସିଲା ମାନେ ମାଛ ଛାଡ଼ିବି, ଆଉ ଗୋଟେ ଫୁଟ ଆସିଲେ ବନ୍ଦ କରିଦେବି। ଦେଖନ୍ତୁ, ପୁରା ଗରମା ଗରମ ମାଛ ବେସର ତରକାରୀ ପୁରା ରେଡ଼ି ହେଇଯାଇଛି। ମୁଁ ଯାଉଛି ସମସ୍ତଙ୍କୁ ଡାକେ, ଖାଇବା ପିଇବା ହେବ, କାହିଁକିନା ଶୀତ ପଡ଼ୁଛି। ମୁଁ ଜଲ୍ଦି ଜଲ୍ଦି ବାସନ ମାଜି ଦେଲେ ଫେର କାମ ସରିଯିବ। ତ ଠିକ୍ ଅଛି, ଚାଲନ୍ତୁ ମୁଁ ଡାକେ। ତ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ତ ଦେଖାହେବ କାଲି ଫେର ଆଉ ଗୋଟେ ନୂଆ ବ୍ଲଗ୍ରେ, ନୂଆ ଟପିକ୍ କିଛି ନେଇକି। ତ ସେ ଯାଏଁ ରହିଲି, ଜୟ ଜଗନ୍ନାଥ। ଆଉ ମୋ ଭିଡ଼ିଓ ଭଲ ଲାଗୁଥିଲେ, ବ୍ଲଗ୍ ପସନ୍ଦ ଆସୁଥିଲେ ମୋ ଭିଡ଼ିଓକୁ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତାହେଲେ ଠିକ୍ ଅଛି, ରହିଲି, ବାଏ।